କ୍ରିଷ୍ଣା, ତୁ ଯେତେବେଳେ ଛୁଆ ହେଇଥିଲୁ ନା, ବୋଉ କଣ୍ଢେଇ ଖେଳିବାକୁ ଭାରି ଭଲ ପାଉଥିଲୁ। ପାଦରେ ଅଳତା ଲଗେଇ ଦେବାକୁ କହୁ, ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧି ବହୁରାଣୀ ବେଶରେ ସଜେଇ ଦେବାକୁ ଜିଦ୍ କରୁ। ମୁଁ ତ କଥା ମାନି ତୋ ପାଦରେ ଅଳତା ପିନ୍ଧେଇ ଦିଏ, ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧି ବହୁରାଣୀ ବେଶରେ ସଜେଇ ଦିଏ। ଆଜି ଠିକ ସେମିତି ବହୁରାଣୀ ବେଶରେ ସଜେଇ ଦେଇছিল କ୍ରିଷ୍ଣା। ହେ କ୍ରିଷ୍ଣା, ଏ ବହୁରାଣୀ ବେଶରେ ତୁମ କୁନି ଭଉଣୀ ଭଳିଆ ଦେଖାଯାଉନୁ ଲୋ, ଆମ ଗାଁ ବୁଢୀ ଠାକୁରାଣୀ ଭଳିଆ ଦେଖାଯାଉଛୁ ଲୋ।
ଏଥର କେମିତି ଚାଲିଛି ମାହୋଲ, କେମିତି ଅଛି?
ବହୁତ ବଢିଆ, ବହୁତ ବଢିଆ। ଖଣ୍ଡଗିରି ଭଳିଆ ଜାଗା ଉପରେ ପରଫର୍ମ କରିବା, ଏଇଟା ଗୋଟେ ସୌଭାଗ୍ୟର କଥା। ମୁଁ ସବୁବେଳେ କହି ଆସୁଛି, ଏଠିକା ଦର୍ଶକ ଅଲଗା ଆଉ ମାହୋଲ ଅଲଗା, ଅଭିନୟ କରିବାର ଜୋଶ ଅଲଗା। ତେଣୁ ମୁଁ ଆସିଛି, ମୋତେ ବହୁତ ଭଲ ଲାଗୁଛି ଅଭିନୟ କରିବା ପାଇଁ।
ଭାଇ, ଆପଣ ଚକୋଲେଟ ରଙ୍ଗମଞ୍ଚରେ ଥିଲେ, ଏବେ ନୂଆ ଅନୁଷ୍ଠାନ, କ'ଣ ଡିଫରେନ୍ସ ଭାଇ ଲକ୍ଷ୍ୟ କରୁଛନ୍ତି ନା କଳାକାର ପାଇଁ ସେମିତି କିଛି ନାହିଁ?
ନାଇଁ, ସେମିତି କିଛି ନାହିଁ। ଚକୋଲେଟ ରଙ୍ଗମଞ୍ଚ ମୁଁ ତିଆରି କରିଥିଲି, ତ ସେଥିରେ କ'ଣ କି ବହୁତ ହେଡେକ୍ ନେବାକୁ ପଡ଼ୁଥିଲା। ଏଠି କିନ୍ତୁ ସେ ହେଡେକ୍ ନାହିଁ। ସେଠି 150 ଲୋକଙ୍କ କଥା ବୁଝିବାକୁ ପଡ଼ୁଥିଲା, ବହୁତ କମ୍ ସମୟ ମୁଁ ରେଷ୍ଟ ପାଉଥିଲି, ବହୁତ ହେଡେକ୍ ଥିଲା। ଏଠି କିନ୍ତୁ ଟୋଟାଲି ହେଡେକ୍ ଫ୍ରି, କେବଳ ଅଭିନୟ, ଅଭିନୟ, ଅଭିନୟ। କେବଳ ମୋ ଦର୍ଶକଙ୍କୁ ଖୁସି କରିବା ପାଇଁ ମୁଁ ଚେଷ୍ଟା କରୁଛି।
ଏଥର ଖଣ୍ଡଗିରିରେ ଆପଣ କ'ଣ ନୂଆ ନେଇ ଆସିଛନ୍ତି ଲୋକଙ୍କ ପାଇଁ, ଆପଣମାନଙ୍କ ଦର୍ଶକ ପାଇଁ? ଆପଣଙ୍କୁ ତ ବହୁତ ଭଲ ପାଆନ୍ତି ଦର୍ଶକ, ଏଥର କ'ଣ ନୂଆ ନେଇ ଆସିଛନ୍ତି?
ଆମେ ଖଣ୍ଡଗିରିରେ ଆମର ଚାଲିଥିଲା କହିବାକୁ ଲାଜ ଶୁଣିଲେ ପାପ, 5 ଦିନ ଧରିକିରି ଚାଲିଲା ଗୋଟେ ନାଟକ। ବହୁତ ଭଲ ଭଲ ପାଇବା ବହୁତ ମିଳିଛି ଦର୍ଶକଙ୍କଠୁ। ସେ ନାଟକଟା କ'ଣ କି ଗୋଟେ ଭାଇ ଭଉଣୀର କାହାଣୀ ଥିଲା। ମାନେ ଗୋଟେ ଭଉଣୀ ପାଇଁ ଗୋଟେ ଭାଇ କେତେ କଷ୍ଟ ସହିପାରେ, କେତେ ଭଲ ପାଇପାରେ ଭଉଣୀକୁ, ସେ ଜିନିଷଟା ଆମେ ଦେଖେଇଛୁ। ମାନେ ଏତେ ବାଧାବିଘ୍ନ ଆସିଲା ପରେ ବି ଭଉଣୀକୁ ସେ କେତେ ସପୋର୍ଟ କରୁଛି। ଆଉ ନିଶା ଗୋଟେ ମେସେଜ ବି ଅଛି, ନିଶା ଡ୍ରଗ୍ସ ମଣିଷକୁ କେତେ ତଳକୁ ନେଇଯାଏ, ସେ ସମ୍ପର୍କ ଭୁଲିଯାଏ, ମାନେ ସେ ଜିନିଷଟା ବି ଆମେ ଦେଖେଇଛୁ।
ଭାଇ, ଏଥର ଯଦି କହିବା ଆପଣଙ୍କ ସବୁଠୁ ମନପସନ୍ଦର ଡାଇଲଗ, ଯେମିତି ଆମେ ତ ଆପଣଙ୍କର ବହୁତ ନାଟକ ଦେଖିଛୁ, ଏଥର ମନପସନ୍ଦର ଡାଇଲଗ ଯୋଉଟା ଦର୍ଶକଙ୍କ ମନକୁ ବେଶ ଛୁଇଁ ପାରିଛି?
ମାନେ ଯୋଉ ନାଟକଟା ଚାଲିଥିଲା ସେ ନାଟକର ଡାଇଲଗ। କ୍ରିଷ୍ଣା, ତୁ ଯେତେବେଳେ ଛୁଆ ହେଇଥିଲୁ ନା, ବୋଉ କଣ୍ଢେଇ ଖେଳିବାକୁ ଭାରି ଭଲ ପାଉଥିଲୁ। ପାଦରେ ଅଳତା ଲଗେଇ ଦେବାକୁ କହୁ, ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧି ବହୁରାଣୀ ବେଶରେ ସଜେଇ ଦେବାକୁ ଜିଦ୍ କରୁ। ମୁଁ ତ କଥା ମାନି ତୋ ପାଦରେ ଅଳତା ପିନ୍ଧେଇ ଦିଏ, ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧି ବହୁରାଣୀ ବେଶରେ ସଜେଇ ଦିଏ। ଆଜି ଠିକ ସେମିତି ବହୁରାଣୀ ବେଶରେ ସଜେଇ ଦେଇছিল କ୍ରିଷ୍ଣା। ହେ କ୍ରିଷ୍ଣା, ଏ ବହୁରାଣୀ ବେଶରେ ତୁମ କୁନି ଭଉଣୀ ଭଳିଆ ଦେଖାଯାଉନୁ ଲୋ, ଆମ ଗାଁ ବୁଢୀ ଠାକୁରାଣୀ ଭଳିଆ ଦେଖାଯାଉଛୁ ଲୋ।
ଯେତେବେଳେ ଆଜି ଓଡ଼ିଆ ଯାତ୍ରା ଦର୍ଶକ ପରିବାରର ଏମିତି ଗୋଟେ ସଭା ହେଇଛି, ଯେତେବେଳେ ପୁରସ୍କାରଟିଏ ମିଳେ କେତେ ପ୍ରୋତ୍ସାହନ ଯୋଗାଏ?
ଗୋଟେ କଳାକାର ପାଇଁ ପୁରସ୍କାର ବା ଏ ଯେଉଁ ସମ୍ମାନ, ଏଇଟା ତା ପାଇଁ ବହୁତ ମହତ୍ଵ ରଖେ। ମାନେ ଆଗକୁ ବଢ଼ିବାର ସାହସ ଦିଏ, ପ୍ରେରଣା ଦିଏ। ତେଣୁ ଯେଉଁ ମୋମେଣ୍ଟରେ ଗୋଟେ କଳାକାର ଆୱାର୍ଡ଼ଟେ ପାଏ ବା ସମ୍ମାନିତ ହୁଏ, ସେ ମୋମେଣ୍ଟଟା ତା ଲାଇଫ୍ର ସବୁଠୁ ବେଷ୍ଟ ମୋମେଣ୍ଟ। ଆଉ ସେ ମୋମେଣ୍ଟ ମୋର ଥିଲା। ପଇସା ସମସ୍ତେ ରୋଜଗାର କରିପାରନ୍ତି, କିନ୍ତୁ ସମ୍ମାନ ରୋଜଗାର କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ। କଳାକାରଙ୍କ ଭାଗ୍ୟରେ ବେଶୀ ଟିକେ ଥାଏ।
ଆଗକୁ ଭାଇ ଆପଣଙ୍କୁ ସେଇ ବିଶ୍ୱ ଦରବାରରେ ଦେଖିବାକୁ ମିଳିବ ନା ଆଗକୁ ଆଉ କିଛି ପରିବର୍ତ୍ତନ କରିବା ଲକ୍ଷ୍ୟ ରହିଛି? ଏଥର ତ ଟିକେ ପ୍ରେସର କମ୍ ଅଛି, କିନ୍ତୁ ପରିବର୍ତ୍ତନର ଲକ୍ଷ୍ୟ ଅଛି?
ସେ କଥା ମୁଁ ଏବେ କହିବିନି, ଅଟୋମେଟିକ୍ ଜାଣିଯିବେ। ଆଉ ଅଳ୍ପ ଦିନ ଭିତରେ ଜାଣିଯିବେ କି କୋଉଠି ରହିବି, କ'ଣ କରିବି।
ଏଥର ଚେଞ୍ଜ କାହିଁକି ହେଲା? ଅଧିକା ପ୍ରେସର ଥିଲା ବୋଲି?
ହଁ, ମାନେ ଗୋଟେ ସଂସ୍ଥା ବୁଝିବା ବହୁତ କଷ୍ଟ। ତେଣୁ ମୁଁ 150 ଲୋକଙ୍କର ଟେନସନ୍ ନେଇକରି ଆକ୍ଟିଂ କରିବା ଏତେ ସହଜ କଥା ନୁହଁ। ତେଣୁ
ଭାଇ, ଆପଣ ଭଲ କରୁଥିଲେ।
ମୁଁ ଚାହିଁଲି ଯେ ମୁଁ ଏତେ ଟେନସନ୍ ନେଇପାରିବିନି। ମୁଁ ଯଦି ଏତେ ଟେନସନ୍ ନେବି, ମୁଁ ମୋ ପରଫର୍ମ ଏତେ ଠିକ୍ସେ କରିପାରିବିନି। ତେଣୁ ମୁଁ ଏଇଠୁ କିଛି ଦିନ ବିରତି ନେବା ଉଚିତ, କେବଳ ଅଭିନୟ କରିବା ଉଚିତ। Thank you.
ଯେମିତିକି ଆପଣ ଦେଖୁଥିଲେ, ଆମ ସହିତ ଥିଲେ ଲରେନ୍ସ ଭାଇ, ଯାହାଙ୍କ ଅଭିନୟର ଯାଦୁ ତ ଆପଣମାନେ ଦେଖିଛନ୍ତି। ଏମିତି ଆଉ ଜଣେ ଅତିଥିଙ୍କ ସହିତ ଆମେ ଦେଖା ହେବା। ରହୁଛି, ନମସ୍କାର।